ଦେଶର ସବୁଠାରୁ ନାମୀ ଦାମୀ ବ୍ୟାଙ୍କରେ 6 ଦିନ ଝୁଲିବ ତାଲା। ପାଖାପାଖି 23,270ଟି ଶାଖା, 63,000ରୁ ଅଧିକ ଏଟିଏମ୍, 50 କୋଟିରୁ ଅଧିକ ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖବର। ଏହି ବ୍ୟାଙ୍କରେ ପ୍ରାୟତଃ ପ୍ରତ୍ୟେକ ପରିବାରର ଆକାଉଣ୍ଟ ଥିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅର୍ଥାତ୍ ଏସ୍ବିଆଇର କର୍ମଚାରୀମାନେ 6 ଦିନିଆ ଧର୍ମଘଟ କରୁଛନ୍ତି। ବ୍ୟାଙ୍କ ଧର୍ମଘଟ ଏବଂ ଛୁଟି ପାଇଁ ଲଗାତାର 6 ଦିନ ବ୍ୟାଙ୍କର ଶାଖାଗୁଡ଼ିକ ବନ୍ଦ ରହିବ। ଯଦିଓ ବ୍ୟାଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ, କିନ୍ତୁ ସାରା ଦେଶରେ ଏସ୍ବିଆଇ କର୍ମଚାରୀମାନେ ଦରମା, ପେନ୍ସନ୍ ଇତ୍ୟାଦି ବିଭିନ୍ନ ଦାବି ପାଇଁ ଧର୍ମଘଟ ଡାକରା ଦେଇଛନ୍ତି। ଧର୍ମଘଟ, ସାପ୍ତାହିକ ଛୁଟି ଏବଂ ପର୍ବପର୍ବାଣୀ ଛୁଟି ଯୋଗୁଁ ଏସ୍ବିଆଇ ବ୍ୟାଙ୍କଗୁଡ଼ିକ ଲଗାତାର 6 ଦିନ ପାଇଁ ବନ୍ଦ ରଖିଛନ୍ତି। ବ୍ୟାଙ୍କ କର୍ମଚାରୀ ସଂଘ 25 ଏବଂ 26 ମେ 2026ରେ ଧର୍ମଘଟ କରିବାକୁ ସ୍ଥିର କରିଛି। ଏହି ଧର୍ମଘଟ ଯୋଗୁଁ ସୋମବାର ଏବଂ ମଙ୍ଗଳବାର ବ୍ୟାଙ୍କ ଶାଖାଗୁଡ଼ିକ ବନ୍ଦ ରହିବ। ଏସ୍ବିଆଇ କର୍ମଚାରୀ ସଂଘ All India State Bank of India Staff Federation ଧର୍ମଘଟ ଡାକରା ଦେଇଛି। ସେମାନେ ବ୍ୟାଙ୍କ ସମ୍ମୁଖରେ ନୂଆ ନିଯୁକ୍ତି, ପେନ୍ସନ ବ୍ୟବସ୍ଥା, ପ୍ରମୋସନ ଏବଂ କର୍ମଚାରୀଙ୍କ ପାଇଁ ଉନ୍ନତ କାର୍ଯ୍ୟ ସୁବିଧା ସମେତ 16ଟି ପ୍ରମୁଖ ଦାବି ରଖିଛନ୍ତି। କର୍ମଚାରୀମାନେ ଜାତୀୟ ପେନ୍ସନ ବ୍ୟବସ୍ଥା ପ୍ରତି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଧର୍ମଘଟ ପୂର୍ବରୁ ଅନେକ ପର୍ଯ୍ୟାୟରେ ପ୍ରତିବାଦ କରାଯିବ ବୋଲି ବ୍ୟାଙ୍କ ୟୁନିୟନ ସ୍ପଷ୍ଟ କରିଛି। ମେ 23 ତାରିଖ ଚତୁର୍ଥ ଶନିବାର ଦିନ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମେ 24 ତାରିଖ ରବିବାର ଛୁଟି ରହିବ। କର୍ମଚାରୀ ସଂଘର ଧର୍ମଘଟ ଯୋଗୁଁ 2026 ମେ 25 ଓ 26 ତାରିଖରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ ମେ 27, 28 ତାରିଖରେ ମଧ୍ୟ ଅନେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ବକରିଦ ଅବସରରେ ଭାରତୀୟ ରିଜର୍ଭ ବ୍ୟାଙ୍କ 27 ଓ 28 ମେରେ ବ୍ୟାଙ୍କ ଛୁଟି ଘୋଷଣା କରିଛି। 27 ମେରେ ଅଗରତାଲା, ଅହମ୍ମଦାବାଦ, ଭୋପାଳ, ଚଣ୍ଡିଗଡ଼, ଡେରାଡୁନ, ଗୌହାଟୀ, ହାଇଦ୍ରାବାଦ, ଇମ୍ଫାଲ, ଜମ୍ମୁ, କାନପୁର, କୋଚି, କୋଲକାତା, କୋହିମା, ଲକ୍ଷ୍ନୌ, ନୂଆଦିଲ୍ଲୀ, ରାୟପୁର, ରାଞ୍ଚି, ଶିଲଂ, ଶ୍ରୀନଗର, ତିରୁବନନ୍ତପୁରମ, ବିଜୟୱାଡ଼ା, ସିମଲା, ରାଞ୍ଚି ଭଳି ଅନେକ ସହରରେ ବ୍ୟାଙ୍କ ବନ୍ଦ ରହିବ। ବାକି ଅନ୍ୟ ସହରରେ ବ୍ୟାଙ୍କ ବନ୍ଦ ରହିବା ନେଇ ସୂଚନା ମିଳିଛି। Bureau report, Dinalipi live.